ଦାଦା ବଟିକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ, ଗାଡ଼ି ଓ ଘର ଭଙ୍ଗାରୁଜା କଲେ ଏକାଧିକ ଦୁର୍ବୃତ୍ତ। ପିପିଲି ଲକ୍ଷ୍ମୀ ନାରାୟଣପୁର ପାରିଝର ଗ୍ରାମରେ ଏଭଳି ଘଟଣା ଘଟିଥିବା ବେଳେ ଗ୍ରାମର ତେଜସ୍ୱିନୀ ପାତ୍ର ଏନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ତଦନ୍ତ ଜାରି ରଖିଛି। ଲକ୍ଷ୍ମୀ ନାରାୟଣପୁର ଗ୍ରାମର 14ରୁ 15 ଜଣ ଅସାମାଜିକ ଯୁବକ ଗତ ସନ୍ଧ୍ୟା ସମୟରେ ତେଜସ୍ୱିନୀଙ୍କ ଘର ସମ୍ମୁଖରେ ଥିବା ଜେସିବି ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଘର ଝରକା, କାଚ ଓ ସଟରକୁ ଭାଙ୍ଗିଥିଲେ। ଏହାକୁ ପ୍ରତିବାଦ କରିବାରେ ତାଙ୍କ ଦିଅର ବାଦଲ ବସ୍ତିଆଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏନେଇ ତେଜସ୍ୱିନୀ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ବସ୍ତିଆ ପରିବାରକୁ ସେହି ଗ୍ରାମର କିଛି ଦୁର୍ବୃତ୍ତମାନେ ସର୍ବଦା ଦାଦା ବଟି ମାଗୁଥିଲେ। ପାର୍ବଣ ସମୟରେ ଲକ୍ଷାଧିକ ଟଙ୍କା ଅଧିକ ଦାବି କରିଥିବା ବେଳେ ବସ୍ତିଆ ପରିବାର ଏହା ନ ଦେବାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ରବୀନ୍ଦ୍ର ବସ୍ତିଆ କହିଛନ୍ତି। ତେବେ ଏହି ଘଟଣା ସମୟରେ ଉପସ୍ଥିତ ଥିବା ଆଉ ଜଣେ ସାଧାରଣ ଯୁବକଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ତାଙ୍କ ମୁଣ୍ଡ ଓ ପାଦରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ଏନେଇ ପିପିଲି ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଆକ୍ରମଣର କାରଣ ଦାଦାବଟି ବୋଲି ଅଭିଯୋଗ କରାଯାଇଛି। ପିପିଲି ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଫେରାର ଅଭିଯୁକ୍ତଙ୍କ ପାଇଁ ବସ୍ତିଆଙ୍କ ପୁରା ପରିବାର ଭୟଭୀତରେ ଥିବାବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରିଣୀ ପୋଲିସ ନିକଟରେ ଦାବି କରିଛନ୍ତି।
ପ୍ରକୃତ କଥା ହେଲା ଯାଇକିରି ସେମାନେ ପହରଦିନ ରାତି ସନ୍ଧ୍ୟା 7ଟା ଘଟିକା ସମୟରେ କିଛି ଦୁର୍ବୃତ୍ତ ବା ଆମ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଆକାଶ ବେହେରା ଓରଫ ମୁନା, ବିକାଶ ଆର ଆକାଶ ବେହେରା ଓରଫ କାହ୍ନା, ବିକାଶ ବେହେରା, ବାକି ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ପିଲା ମୁଁ ଯାହାକୁ ଜାଣିଛି ସେ ହେଲେ ସୁମନ, ସେଇ ଗ୍ରାମର ସୁମନ ଆଉ ରବି। ସେମାନେ କିଛି ଆଉ ତାଙ୍କ ସହିତ 15-20 ଜଣ ପିଲା ଥିଲେ। ସେ ଯାହାଙ୍କ ହାତରେ ବଡ଼ ବଡ଼ ଖଣ୍ଡା, ଫାର୍ସା, ତଲୁଆର ସବୁ ଥିଲା। ତା ସହିତ ସେମାନେ ମଧ୍ୟ ବଡ଼ ଗନ୍ ରଖିଥିଲେ ପାଖରେ। ଆମେ ଏମିତି ଘରେ ଥିଲା ଭିତରେ କିଛି ସାଉଣ୍ଡ ଆସିଲା, ଆମର ପାଖ ଆଉଟ ହାଉସରୁ ସାଉଣ୍ଡ ଆସିଲା। ଦେଖିଲା ବେଳକୁ ଆସିକିରି ସେମାନେ ମାନେ ଆମେ ଘର ଭିତରେ ଥାଇକି, ଗ୍ରିଲ୍ ଭିତରେ ଥାଇ ଦେଖିଲା ବେଳକୁ ଏହିପରି ଭାବରେ ସେମାନେ ଆମର ଗ୍ରିଲ୍ ଆଉ ଜେସିବି ଗାଡ଼ି ଏଇସବୁ ବାଡ଼ିଆ ପିଟା ଭଙ୍ଗାରୁଜା କରୁଛନ୍ତି ଏବଂ ବହୁତ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରୁଥିଲେ। ଏମାନେ ହେଉଛନ୍ତି ମୋ ସ୍ୱାମୀକୁ ଏମାନେ ଦାଦାବଟି ମାଗୁଥିଲେ ଆଗରୁ। ଏମାନେ ବି କିଛି ନିଅନ୍ତି। ହଠାତ୍ ଏମାନେ ବହୁତ ଆମାଉଣ୍ଟର ଦାଦାବଟି ମାଗିଲେ। ମୋ ସ୍ୱାମୀ ନ ଦେବାକୁ ରାଜି ହେବାରୁ ଏମାନେ ଆସିକି ଏହିପରି କାଣ୍ଡ କଲେ। ମୋର କହିବାର ଆଉ ଗୋଟେ ପ୍ରକୃତ ଅର୍ଥ ହେଲା, ମୁଁ 3 ଦିନ ହେଲାଣି ମୋର ଛୋଟ ଛୁଆଟାକୁ ନେଇକିରି, 4 ମାସର ଛୁଆଟାକୁ ନେଇକି ମୁଁ ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ ବି ଦୋଷୀ କାହିଁକି ବାହାରେ ବୁଲୁଛି? ସିଏ ଅନଲାଇନରେ ମଧ୍ୟ ରହୁଛି, ତେବେ କାହିଁକି ଧରାଯାଇନି? ଏମିତି ଯଦି 2025ରେ ମୋହନ ମାଝୀ ସରକାରଙ୍କ ପିରିୟଡ଼ରେ ଏମିତି ଯଦି ଦୁର୍ବୃତ୍ତ ଆସିକିରି ଏମିତି ସରଳ ନିରୀହ ନିଷ୍ପାପ ଲୋକଙ୍କୁ ହଇରାଣ କରିବେ, ତେବେ ଆପଣ କୁହନ୍ତୁ, ଆପଣ ସମାଜରେ ଭଲସେ ବଞ୍ଚିପାରିବେ ତ? ଆପଣ ବଞ୍ଚିପାରିବେ? ଆମେ ମୋ ଘରେ ମୋ ବ୍ୟତୀତ ମୋର ଗୋଟେ ଯା, ଯିଏକି 15 ଦିନର ଛୋଟ ଶିଶୁକୁ ଏବେ ଜନ୍ମ ଦେଇଛନ୍ତି ସିଜରିନ୍ ହେଇକି, ମୋର ନଣନ୍ଦ ଯାହାକି ଛୋଟ 2 ମାସର ଶିଶୁଟେ, ଏବଂ ମୋର ବୃଦ୍ଧା ଶାଶୁ, ପିଇ ଶାଶୁ ସହିତ ମୋର ଗୋଟେ ଛୋଟ ଆଉ 4 ବର୍ଷର ଝିଅଟେ ଘରେ ରହୁଥିଲୁ। ଏସବୁ ଦୃଶ୍ୟ ଦେଖିକି ଆମେ ଭୟଭୀତ ହେବା ସ୍ୱାଭାବିକ। ଆପଣମାନେ ସମସ୍ତେ କୁହନ୍ତୁ, ଆପଣ ଯଦି ଏଇ ସିନ୍ ଦେଖିଥାନ୍ତେ, ଆପଣ କଣ ବିଚଳିତ ହେଇନଥାନ୍ତେ?
ଆଜ୍ଞା, ଆମର ଘର ହେଲା ନବାଟିଆ। ଏଇଠି ଜିମ୍ ଖେଳିବାକୁ ଆସିଥିଲୁ। ସିଏ ଲକ୍ଷ୍ମୀନାରାୟଣ ପିଲା 15ରୁ 20, 25 ପିଲା ଥିଲେ। ସେ ସେଇଠି ଝଗଡ଼ା କରୁଥିଲେ। ମୁଁ ଜିମ୍ ଖେଳି ସେଇଠି ସେ ଦୋକାନରେ ଥଣ୍ଡା ପିଉଥିଲି, ପିଇବାକୁ ଯାଉଥିଲି ତ ସେମାନେ ଝଗଡ଼ା କରୁଥିଲେ। ସେଠି ଇଟା ଫିଟା ମାରିକି ଜେସିବି ଭଙ୍ଗା କରୁଥିଲେ। ମୁଁ ସେଠି ତାଙ୍କୁ ବି କିଛି କହିନି। ଜଷ୍ଟ ମୁଁ ଖାଲି କହିଛି କି ମୁଁ ସେ ଦୋକାନୀ ପଚାରିଲି କ'ଣ ହେଇଛି। ତାପରେ କିଛି କିଛି ଶୁଣିଲେନି, ଆସିକି ମୋତେ ବାଡ଼େଇଲେ। ବାଡ଼େଇ ବାଡ଼େଇ ସେଠୁ ସେ ଦୋକାନଠାରୁ ବାଡ଼େଇକି ଆଣିକି ଜେସିବିରେ ମୋ ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି। ବାଡ଼େଇ ବାଡ଼େଇ ସେ ଜେସିବିରୁ ସେ ଚାଖୁଣ୍ଡା ଗଛ ପର୍ଯ୍ୟନ୍ତ ମୋତେ ବାଡ଼େଇ ବାଡ଼େଇ ନେଇଛନ୍ତି।
ଇଏ ବହୁ ଦାଦାଗିରି ଏରିଆ ଭିତରେ କରୁଛନ୍ତି। ଲୋକ ବି ଭୟଭୀତ ହେଇକରି ତାଙ୍କୁ କିଛି କହିପାରୁନାହାନ୍ତି। ଇଏ କିଛି କିଛି ଆମ ପୁଅ ପ୍ଲଟିଂ ବିଜନେସ୍ କରୁଛନ୍ତି, ବାକି ଏ ଟ୍ରାନ୍ସପୋର୍ଟିଂ, ଗାଡ଼ି ଘୋଡ଼ା, ଗୋଡ଼ି ପଥର ଏସବୁ ଚାଲିଛି। ଏହାରି ଭିତରେ ଏମାନେ ଦେଖିଲେ ଏସବୁ ବ୍ୟବସାୟ କରନ୍ତି, ଲୋଭରେ ସବୁ ଆସିକି ଆମକୁ କିଛି ବଟି ଆଦାୟ କରନ୍ତି। ଆଚ୍ଛା, ଯେତେବେଳେ ଆମେ କିଛି କିଛି ଦେଲୁ, ତାପରେ ଆସିକି ହାଇ ଆମାଉଣ୍ଟ ମାଗିଲେ, 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏ 3 ବର୍ଷ କଥା ହେଇଗଲାଣି ଆମେ ଦେବାର। 10 ଲକ୍ଷ ଟଙ୍କା ନଦେଲେ ଆମେ ଯୋଉଠି ଦେଖିବୁ ହାଣିଦେବୁ, ମୋ ପୁଅକୁ ଧମକ ଦେଲେ। ଏଇ ପ୍ରକାର ଜିନିଷ। ପୁଅ ବି ଘରେ ନଥିଲା, ଗୋଟେ କାମରେ ଯାଇଥିଲା। ବଡ଼ ଦୁଃଖର କଥା, ଏମାନେ ଏଭଳି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିକିରି କିଛି ଘୋ ଘା କରି ସେ ଗାଡ଼ି ଭାଙ୍ଗି, କାଚ ଫାଚ, ସେ ଝରକା, ଆମ ସେ ଗେଟ୍ ଉପରେ ଖଣ୍ଡା ଫଣ୍ଡା ଆଉ ତା ଦେହରେ ଭୁଜାଲି ଫୁଜାଲି ସବୁ ଆଣିକି ଏସବୁ ତାମସା କଲେ।
ହଁ, ଆମେ ପ୍ରଥମ ଖବର ପାଇକି ଯାଇଥିଲୁ। ଫୋନ୍ ଆସିଥିଲା, ଫୋନ୍ ପାଇକି ପ୍ରଥମ ଯାଇଥିଲା। ତାପରେ ମୁଁ ନିଜେ ମଧ୍ୟ ଯାଇଥିଲି।
ତଦନ୍ତ ଚାଲିଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।